ବାହାରିଛି ଆମ ଗାଁକୁ। ପୁଅ, ବଡ଼ ପୁଅ ପଳେଇଲା କଲିକତା, ଆମକୁ ଟିକେ ଭଲ ଲାଗିଲାନି। ଆମେ ଏବେ ମଝିଆ ପୁଅର ମୋର ବାହାରିଛୁ ଗାଁକୁ। ଗାଁରେ କିଏ ଅଛନ୍ତି, ଗଲେ ଗାଁରେ ସବୁ ଦେଖେଇବି କିଏ କିଏ ଅଛନ୍ତି, କ'ଣ କରୁଛନ୍ତି। ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ନୂଆ ବ୍ଲଗକୁ। ଆଜି ମୁଁ ଗାଁରେ ରହିଛି। ଗାଁରେ କେମିତି କ'ଣ ମୁଁ ମୋର ଦିନଟିକୁ ଆଜି କଟଉଛି, ମୁଁ ଆପଣଙ୍କୁ ଆଜି ଦେଖେଇବି ଏ ଭିଡ଼ିଓରେ। ଆସନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। କାଲି ତ ବହୁତ ଜୋରରେ ବର୍ଷା ହେଲା, ଆଉ ରାତିରେ କିଛି ଆକ୍ଟିଭିଟିଜ୍ କରିପାରିନଥିଲି, ଦେଖେଇ ପାରିନଥିଲି, ମୁଁ ସେଥିପାଇଁ କ୍ଷମା ମାଗୁଛି। ଆଉ ଆଜି ଦିନଟି କେମିତି କଟଉଛି, ଆସନ୍ତୁ ଯିବା ଦେଖିବା। ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ସକାଳୁ ଗୋଟେ ମୋର ହର୍ବାଲ ଡ୍ରିଙ୍କସ୍ ପିଏ। ମୁଁ ଆଜି ଆପଣଙ୍କୁ ଦେଖାଉଛି ସେଇଟା ମୁଁ କ'ଣ କ'ଣ କରେ ଆଉ କେଉଁ କେଉଁ ଜିନିଷକୁ ମିଶେଇକି ମୁଁ ହର୍ବାଲ ଡ୍ରିଙ୍କସଟା ପିଏ, ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ବେଲପତ୍ର, ଏଇଟା ହେଉଛି ଲିମ୍ବପତ୍ର, ଏଇଟା ହେଉଛି ଭୃସଙ୍ଗ ପତ୍ର, ଏଇଟା ହେଉଛି ତୁଳସୀ ପତ୍ର, ଏଇଟା ହେଉଛି କଲରା ପତ୍ର, ଏଇଟା ହେଉଛି ସଦାବିହାରୀ ପତ୍ର। ଆଉ ଯୋଡ଼ିଏ ପତ୍ର ନାହିଁ, ଗୁଡ଼ମାରୀ ପତ୍ରଟା ନାହିଁ, ଗାଁରେ ପାଇଲିନି, କି ଚିରେଇତା ପତ୍ରଟା ପାଇଲିନି। ହଁ, ଫିର୍ ବି ମୋତେ ତ ପିଇବାର ଅଛି। ଏଇଟାକୁ ମୁଁ ବନେଇକି ପିଉଛି ସକାଳୁ। କେମିତି ବନଉଛି, କେମିତି ପିଉଛି ଦେଖନ୍ତୁ। ଏଇଟା ପିଇଲେ କ'ଣ ନା ଆମର ଯେଉଁମାନଙ୍କର ଡାଇବେଟିସ୍ ଥାଏ ତାଙ୍କର ପାଇଁ ବହୁତ ଭଲ। ଆସନ୍ତୁ ଯିବା ଦେଖିବା କେମିତି କ'ଣ ମୁଁ ଡ୍ରିଙ୍କସ୍ ବନଉଛି। ସାଙ୍ଗମାନେ, ଏବେ ମୋର ହର୍ବାଲ ଡ୍ରିଙ୍କସଟା ରେଡ଼ି ହେଇଯାଇଛି। ଆଉ ଏଇଟା ମୁଁ ପିଇ ସାରିଲା ପରେ ଆର ଉପକାରିତାଟା ମୁଁ ଆପଣଙ୍କୁ କହିବି। ସକାଳର ଟାବଲେଟଟା ମୁଁ ଡାଇବେଟିସ୍ ପାଇଁ ଖାଏ। ତାପରେ ବ୍ରେକଫାଷ୍ଟ କରିକି ମୁଁ ବାହାରିଯିବି ମୋ କାର୍ଯ୍ୟକୁ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ କାମ ହେଉଛି। ସାଙ୍ଗମାନେ, ଲଞ୍ଚ ଖାଇସାରି ଟିକେ ଶୋଇପଡ଼ିଥିଲି। ଏବେ ଯାଉଛି ଗୋଟେ ସାଙ୍ଗର, ତାର ମା ଚାଲି ଯାଇଥିଲେ, ତାର ଆଜି 11, ସେଥିପାଇଁ ତାଙ୍କର ଘର ଟିକେ ଯାଉଛି। ଆସିଲେ କଥା ହେବା। ଆଉ ସାନ ଭାଇକି ଧରିକି ବାହାରିଲୁ ଆମେ। ବର୍ଷା ଟିକେ ଝୁପୁର ଝୁପୁର ହଉଛି। ଏବେ ପହଞ୍ଚିଗଲୁ ସାଙ୍ଗର ଘର ପାଖରେ। ଏଠି ମାଲପୁଆ ପ୍ରିପାରେସନ୍ ଚାଲିଛି। ଆଉ ପ୍ରାୟ ସବୁ ରୋଷେଇ ତ ସରିଗଲାଣି। ଏବେ ବସି ପଡ଼ିବୁ ଖାଇବା ପାଇଁ। ଆଉ ଲୋକମାନେ ଆସିଲେଣି ଖାଇବା ପାଇଁ। ଦେଖନ୍ତୁ, ଆମେ ବି ଖାଉଛୁ। ଆମ ବିନେରୀ ଭାଇ, ଆମ ନିଲୁ ଭାଇ। ବିନେରୀ, ଖାଇବା କେମିତି ହେଇଛି? ହଁ, ବଢ଼ିଆ ହେଇଛି। ଆଜି ବାର ପତ୍ର ପଡୁଥିଲା। ଆଜି ମଧ୍ୟ ଆମେ ସବୁ ସାଙ୍ଗମାନେ ଏକାଠି ହେଇଥିଲୁ। ସାଙ୍ଗମାନେ ଦେଖନ୍ତୁ, ସବୁ ସାଙ୍ଗମାନେ ଲାଇନ୍ ହେଇକି ବସି ପଡ଼ିଲେଣି, ପତ୍ର ଦିଆହେଲାଣି। ସାଙ୍ଗମାନେ, ଭାତଟେ ହେଇଥିଲା, ଡାଲିଟେ ହେଇଥିଲା, ମାଛ ବେସର ହେଇଥିଲା, ଆଉ ଚିଙ୍ଗୁଡ଼ି ପଡ଼ିକି ଗୋଟେ ଘାଣ୍ଟ ହେଇଥିଲା। ସାଙ୍ଗମାନେ, ପୁଣି ଦେଖାହବ ଆଗାମୀ ବ୍ଲକରେ। ନମସ୍କାର, ଜୟ ଜଗନ୍ନାଥ। ଭାଇ, କଣ ଲାଗିବ କି?